କରୋନା ଛଡ଼ାଇ ନେଲା ଜୀବନ ଜୀବିକା, ଉଜାଡ଼ି ଦେଲା କର୍ମକ୍ଷେତ୍ର। ହେଲେ ଏଥିରେ ହାର ନ ମାନି ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ନୂଆ ରାସ୍ତା ଖୋଜୁଛନ୍ତି ବାଲେଶ୍ୱରର ସୌମ୍ୟ ଦାସ ଓ ତାଙ୍କ ପରିବାର। ଲକଡାଉନ କାଳରେ ସୌମ୍ୟଙ୍କ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ବନ୍ଦ ହୋଇଗଲା। ରୋଜଗାରର କୌଣସି ମାଧ୍ୟମ ନ ପାଇ ଚିନ୍ତାରେ ଥିବା ସୌମ୍ୟଙ୍କୁ ଆଶାର ନୂଆ କିରଣ ଦେଖାଇଲେ ପତ୍ନୀ ରଶ୍ମି। ମିକ୍ସଚର ପ୍ରସ୍ତୁତ କରିବାକୁ ନିଷ୍ପତ୍ତି କଲେ ଦାସ ପରିବାର। ଯୋଗାଡ଼ ହେଲା ସରଞ୍ଜାମ, ତିଆରି ହେଲା ଗୋଟେ ପରେ ଗୋଟେ ମିକ୍ସଚର ପ୍ୟାକେଟ୍। ବୁନ୍ଦେ ବୁନ୍ଦେରୁ ସିନ୍ଧୁ ଭଳି ଏବେ ସୌମ୍ୟଙ୍କ ପାଖରେ ପହଞ୍ଚୁଛି ମିକ୍ସଚର ଅର୍ଡର।
ସେଇଠୁ ଯାହା ଇନକମ୍ ଆସୁଥିଲା, ଆମେ ସେଇଠୁ ଚାଲିଥିଲୁ। କିନ୍ତୁ ଗୋଟେ ମାସ 2 ମାସ ହେଲେ ବନ୍ଦ ହେଲେ ଚଳି ହେବ, କିନ୍ତୁ 6 ମାସ 7 ମାସ ବନ୍ଦ ହେଲେ ଆପଣ ଜାଣିଛନ୍ତି କୌଣସି ମତରେ କେହି ବି ଚଳିପାରିବ ନାହିଁ। 20,000 ପାଖାପାଖି ଆମେ ଇନଭେଷ୍ଟ କରିଥିଲୁ, କିଛି କଢ଼ାଇ, କିଛି ତେଲ।
ଭାବୁଛି କ୍ୱାଲିଟି ମେଣ୍ଟେନ୍ ଯଦି ନିହାତି ଭଲ ଥିବ ତ ଆପଣଙ୍କ ରେସ୍ପନ୍ସ ବି ଆପଣ ବହୁତ ଭଲ ପାଇବେ। ନ ଭାଙ୍ଗିକି ନିଶ୍ଚୟ ତାଙ୍କର ଯେଉଁ ନିଜ ଆତ୍ମସହାୟତା ପାଇଁ ନିଜେ ଯଦି ଠିଆ ହେଇପାରିବେ, ତାହେଲେ ସେ କୌଣସି କାମ ବି କରିପାରିବେ।
ମାତ୍ର 20,000 ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିଲେ ସୌମ୍ୟ। ନିଜେ ଓ ପରିବାର ମିଶି ଏଥିପାଇଁ ଲାଗି ପଡ଼ିଥିଲେ। ଚାହୁଁ ଚାହୁଁ ଏ ମିକ୍ସଚର କମ୍ପାନୀର ସାମଗ୍ରୀ ନିକଟ ଅଞ୍ଚଳରେ ବେଶ୍ ଆଦୃତ ଲାଭ କରିବା ସହ ପ୍ରଶଂସା ମଧ୍ୟ ସାଉଁଟିଛି। ଶିକ୍ଷାନୁଷ୍ଠାନରୁ ମିକ୍ସଚର କାରଖାନା, ଏ ଲମ୍ବା ଯାତ୍ରା ତାଙ୍କ ପାଇଁ ଥିଲା ବେଶ୍ କଷ୍ଟଦାୟକ। ଦୋକାନୀକୁ ବୁଝେଇବା, ତା ସହ ପଦାର୍ଥର ମାନ ବଜାୟ ରଖିବା ଥିଲା ସଂଘର୍ଷପୂର୍ଣ୍ଣ। ଏବେ ସୌମ୍ୟଙ୍କ ମିକ୍ସଚର କାରଖାନାରେ ତିଆରି ହେଉଛି ବିଭିନ୍ନ ସ୍ୱାଦର ମିକ୍ସଚର ସମେତ ଗାଣ୍ଠିଆ, ସେଉ, ମସଲା ବାଦାମ, ମୁଡ଼କି ସମେତ ପାଟିକୁ ରୁଚୁଥିବା ଅନେକ ପ୍ରକାର ଖାଦ୍ୟ।
ନିଜର ଯେଉଁ ବିଜନେସ୍ ଥିଲା ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି ସତ, କିନ୍ତୁ ସେଥିରେ ବି ସେ ହାରି ଯାଇନାହାନ୍ତି, ବରଂ ନୂଆ ଆଶା, ନୂଆ ଦିଶା ଦେଖାଇଛି ତାଙ୍କର ଏହି ବ୍ୟବସାୟ।
ସୌମ୍ୟ ଏବେ ସ୍ୱାବଲମ୍ବୀ ହେବା ସହ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତା ସହ ତାଙ୍କ କାରଖାନାରେ ଏବେ ଆଉ କିଛି ବ୍ୟକ୍ତିଙ୍କୁ ବି ମିଳିଛି ରୋଜଗାର। ବାଲେଶ୍ୱରରୁ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।